ବର୍ତ୍ତମାନ ମୋନ୍ଥାର ପ୍ରଭାବ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରୁ। ଦର୍ଶକ ବନ୍ଧୁ, ଏ ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ହେଉଛି ପୁରୁଷୋତ୍ତମପୁରରେ ଋଷିକୁଲିଆ ନଦୀ ଫୁଲିବାରେ ଲାଗିଛି, ଋଷିକୁଲିଆ ନଦୀର ଜଳସ୍ତର ବଢ଼ିଛି। ପଟାଙ୍ଗୀ ଯେଉଁଠି ରହିଛି କୋରାପୁଟରେ ଆମେ କହିପାରିବା ବା ଆନ୍ଧ୍ରପ୍ରଦେଶର ବର୍ଡର କହିପାରିବା, ସେଠି ଆପଣଙ୍କର ଭୂସ୍ଖଳନ ହୋଇଛି, ରାସ୍ତାରେ ଗଛପତ୍ର ପଡ଼ିଯାଇଛି, ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି। ମୋହନାରେ ଘର ଭୁଷୁଡ଼ିଛି। ଲୋକମାନେ ସକାଳୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରୁ ଘରକୁ ଫେରିଛନ୍ତି, ସେ ଏଭଳି ଚିତ୍ର ଦେଖିବାକୁ ପାଇଛନ୍ତି। ଲୋକଙ୍କର ଘରଟି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଯେଉଁ କଚ୍ଚା ଘରଗୁଡ଼ିକ ରହିଥିଲା ତାହା ମାଟିରେ ମିଶିଛି ଏବଂ ଅଭୟାରଣ୍ୟ ବନ୍ଦ କରାଯାଇଛି। ଶିମିଳିପାଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ନନ୍ଦନକାନନକୁ ମଧ୍ୟ ବନ୍ଦ ରଖାଯାଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମୋନ୍ଥାର ପ୍ରଭାବ ଏ ରାଜ୍ୟରେ ଦେଖିବାକୁ ମିଳୁଛି ଉପାନ୍ତରୁ ଉପକୂଳ। ଏ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସବୁଠି କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ଅତି ଗୁରୁତର ଭାବେ ଏହା ପ୍ରଭାବ ପକାଇ ନାହିଁ, ଧନଜୀବନ ହାନି ଘଟିନାହିଁ, ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଥିଲା ସେ ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ତଥାପି ଚାରୋଟି ସ୍ଥାନର ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନର ଚିତ୍ର, କିଛି କିଛି ପ୍ରଭାବ ସବୁ ଅଞ୍ଚଳରେ ପଡ଼ିଛି। ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ସେତେବେଳେ ପୁରୁଷୋତ୍ତମପୁରରେ ଋଷିକୁଲିଆ ନଦୀ ଫୁଲିଛି। ଯଦିଓ ବିପଦ ସଂକେତ ଏହା ପାର କରିନାହିଁ, ତଥାପି ନଦୀର ଜଳସ୍ତର ବଢ଼ିଛି ଏବଂ ଚାଷୀମାନଙ୍କ ମନରେ ମଧ୍ୟ ଭୟ ବା ଆଶଙ୍କା ଦେଖାଦେଇଛି ଏ ଋଷିକୁଲିଆ ନଦୀ ଫୁଲିବାକୁ ନେଇ। ପଟାଙ୍ଗୀ ଅଞ୍ଚଳରେ କିନ୍ତୁ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି ବୋଲି ଆମେ କହିପାରିବା। ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ବଡ଼ ବଡ଼ ଗଛ ମାଟିରେ ମିଶିଯାଇଛି ଏବଂ ଲୋକଙ୍କର ଯେଉଁ ଘର ଗୁଡ଼ିକ ରହିଥିଲା, କଚ୍ଚା ଘର ମଧ୍ୟ ମୋହନରେ, ସିଏ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ମୋହନାରୁ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ନିଜ ଘରକୁ ଦେଖିଛନ୍ତି, ସେ ମଧ୍ୟ ଏହା ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଘରେ ସେମାନେ ବସବାସ କରୁଥିଲେ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚି ଯାଇଛି। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟ କଥା କୁହନ୍ତୁ, ନନ୍ଦନକାନନ କଥା କୁହନ୍ତୁ, ସବୁକୁ ବନ୍ଦ ରଖାଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷା, ପର୍ଯ୍ୟଟକମାନଙ୍କ ସୁରକ୍ଷା ସବୁକୁ ଦୃଷ୍ଟିରେ ରଖି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଅନ୍ୟପଟେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଯେଉଁଭଳି ଭାବେ କହୁଥିଲେ ଯେ ମୋନ୍ଥା ଯାଇଛି ସତ, ଦୁର୍ବଳ ହୋଇଛି ସତ, କିନ୍ତୁ ଏହାର ପ୍ରଭାବ ଆଂଶିକ ଭାବେ କିଛି ମାତ୍ରାରେ ଆଜି ରାଜ୍ୟରେ ଦେଖିବାକୁ ମିଳିବ। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ ଏବଂ ଏହି ବର୍ଷାର ପ୍ରଭାବରେ ବର୍ତ୍ତମାନ ଯାହା ଚିତ୍ର ଆସୁଛି, ଋଷିକୁଲିଆ ନଦୀରେ ଜଳସ୍ତର ବଢ଼ିଛି, ଲଗାଣ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି ସାଉଦର୍ନ ଓଡ଼ିଶା କଥା ଯାହା କୁହାଯାଉଥିଲା, ଦକ୍ଷିଣ ଓଡ଼ିଶା ଗୁରୁତର ଭାବେ ପ୍ରଭାବିତ ହୋଇଛି, କାରଣ ଦକ୍ଷିଣ ଓଡ଼ିଶାରେ ବର୍ଷା ଥମିବାର ନାଁ ଧରୁନି। ବିଭିନ୍ନ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଯାହାଫଳରେ ଋଷିକୁଲିଆ ନଦୀ ଫୁଲିଛି ପୁରୁଷୋତ୍ତମପୁରରେ।